ରାଜ୍ୟରେ ଦିନକୁ ଦିନ କରୋନା ବଢ଼ିବାରେ ଚାଲିଛି, ଯାହା ପାଇଁ ସରକାର କୋଭିଡ-19କୁ ନେଇ କଟକଣା ଜାରି ରଖିଛନ୍ତି। ତେବେ ଆଗକୁ ଗଣେଶ ପୂଜା ମଧ୍ୟ ଆସୁଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ବଡ଼ ବଡ଼ ପେଣ୍ଡାଲରେ ଗଣେଶ ପୂଜା ବନ୍ଦ କରିବା ପାଇଁ ପ୍ରଶାସନଙ୍କ ତରଫରୁ ନିୟମ ଜାରି ହୋଇଛି। ତେବେ ନିୟମକୁ ପାଳନ କରି ଚଳିତ ବର୍ଷ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍ଥାନଗୁଡ଼ିକରେ ପୂଜା ହୋଇପାରିବ, କିନ୍ତୁ ଛୋଟ ମୂର୍ତ୍ତିକୁ ନେଇ ଯେଉଁଭଳି ଭାବରେ ବଡ଼ ମୂର୍ତ୍ତି ମଣ୍ଡପମାନଙ୍କରେ ପୂଜା ହୁଏ ସେହିଭଳି ହୋଇପାରିବ ନାହିଁ। ଏହାକୁ ନେଇ ମୂର୍ତ୍ତି ବିକାଳି ଓ ଗଣେଶ ମୂର୍ତ୍ତି ତିଆରି କରୁଥିବା କାରିଗର ଅଧିକ ପ୍ରଭାବିତ ହୋଇଛନ୍ତି। କାରଣ ପ୍ରତିବର୍ଷ ପରି ଏହି ବର୍ଷ ସେ ରୋଜଗାର କରିପାରିବେ ନାହିଁ। ଏହା ମଧ୍ୟରେ ବି ସେମାନେ ଛୋଟ ମୂର୍ତ୍ତି ଆଣି ଦୋକାନରେ ରଖିଛନ୍ତି ବିକ୍ରି ହେବା ଆଶାରେ। କିନ୍ତୁ ଏହି ବିକ୍ରି ଉପରେ ମଧ୍ୟ ଅନେକ ପରିବର୍ତ୍ତନ ରହିଛି ଓ ମୂର୍ତ୍ତି ବେପାରୀମାନେ ପ୍ରଭାବିତ ହୋଇଛନ୍ତି।
ରାଜ୍ୟରେ ଦିନକୁ ଦିନ କୋଭିଡର ପରିସ୍ଥିତି ଗମ୍ଭୀର ହେବାକୁ ଥିବାବେଳେ ଆଉ କିଛି ଦିନ ପରେ ପାଳନ ହେବାକୁ ଯାଉଛି ଗଣେଶ ପୂଜା। ତେବେ ଏ ବର୍ଷ ଗଣେଶ ପୂଜାଟା କିଛି ଭିନ୍ନ ଢଙ୍ଗରେ ହେବ, କାରଣ ରାଜ୍ୟରେ ଯେଉଁଭଳି ଭାବେ କୋଭିଡର ସ୍ଥିତି ଗମ୍ଭୀର ହେବାକୁ ଲାଗୁଛି, ରାଜ୍ୟ ସରକାରଙ୍କ ପକ୍ଷରୁ କିଛିଟା କୋଭିଡ କଟକଣା ଜାରି କରାଯାଇଛି ଗଣେଶ ପୂଜା ପାଇଁ। ତେବେ ପ୍ରତିବର୍ଷ ଏହି ଗଣେଶ ପୂଜାରେ ଯେଉଁମାନେ ଗଣେଶ ମୂର୍ତ୍ତିକୁ ବିକିକିରି ନିଜର ପରିବାର ପ୍ରତିପୋଷଣ କରୁଥିଲେ, ସେମାନଙ୍କର ଏ ବର୍ଷ ସ୍ଥିତି କ'ଣ ରହିଛି, ତେବେ ଏହି ଗଣେଶ ମୂର୍ତ୍ତିର କିଭଳି ଚାହିଦା ରହିଛି ଏବଂ ଲୋକମାନେ କେଉଁ ମାତ୍ରାରେ ନେଉଛନ୍ତି ସେ ବିଷୟରେ ଜାଣିବା। ଆମେ ଆସି ପହଞ୍ଚି ଯାଇଛୁ ଗୋଟିଏ ଦୋକାନରେ, ଯେଉଁଠି ଗଣେଶ ମୂର୍ତ୍ତି, ଭିନ୍ନ ଭିନ୍ନ ପ୍ରକାରର ଗଣେଶ ମୂର୍ତ୍ତି ବେପାର ବିକ୍ରି କରାଯାଉଛି। ତେବେ ଆସନ୍ତୁ ଜାଣିବା ସେଠାରେ ଗଣେଶ ମୂର୍ତ୍ତିର ଚାହିଦା କ'ଣ ରହିଛି ଏବଂ ଲୋକମାନେ କେତେ ମାତ୍ରାରେ ଆସିକି ଏଠାରୁ ଗଣେଶ ମୂର୍ତ୍ତି କିଣୁଛନ୍ତି।
ମୋ ନାଁ ଶ୍ୟାମସୁନ୍ଦର ନାୟକ। ଏଇଟା ହେଉଛି ଆମର ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ବଜାର। ଏଠି ଆମେ ଦୀର୍ଘ 88 ମସିହାରୁ 33 ବର୍ଷ ହେଇଗଲା ଏଇ ପୂଜା ସାମଗ୍ରୀ ଦୋକାନ କରି ଆସୁଛୁ। ଆଉ ଆରମ୍ଭ କଲା ଦିନଠାରୁ ଆଜି ପର୍ଯ୍ୟନ୍ତ ଠିକ୍ ଠାକ୍ ସବୁ ଚାଲିଥିଲା। ଏବେ ଗତ ମାର୍ଚ୍ଚ ମାସ ଠାରୁ ଯେଉଁ କୋଭିଡ଼ର ଇଏ ହେଲା, ସେଥିରେ ବହୁତ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଇଛି। ଆମ ବେପାର ଉପରେ ବହୁତ ମାନ୍ଦା ରହିଲା, କାହିଁକିନା ଯେହେତୁ ପୂଜା ସାମଗ୍ରୀର ଏ ଦୋକାନ, ମନ୍ଦିର ପ୍ରଭାବ ଉପରେ ବେଶୀ ପ୍ରଭାବ ପଡ଼ିଲା। ସେଥିପାଇଁ କୌଣସି ପ୍ରକାର ବେପାର ଆଉ ଇଏ କରୁନି। ଏବେ ଗଣେଶ ପୂଜା ପୂର୍ବ ବର୍ଷ ଭଳିଆ ଯେମିତି ଚାଲିଥିଲା, ଏବେ ଆଉ ସେମିତି ନାହିଁ। ଲୋକମାନଙ୍କର ଯେଉଁ ଚାହିଦା ଥିଲା ବଡ଼ ମୂର୍ତ୍ତି 2000, 3000, 5000 ଟଙ୍କିଆ ମୂର୍ତ୍ତିଠୁ 100 ଟଙ୍କା ପର୍ଯ୍ୟନ୍ତ, ସେମିତି ମୂର୍ତ୍ତିର କୌଣସି ଆଉ ମାହୋଲ ନାହିଁ। ଏବେ ସମସ୍ତଙ୍କର ଯେ ଘରୋଇ ପୂଜା କରିବା ପାଇଁକି ଖାଲି ମାନେ ସ୍ଥିତିକି ବଞ୍ଚେଇବା ପାଇଁ ଛୋଟିଆ ମୂର୍ତ୍ତି ଉପରେ ବେଶୀ ଲୋକଙ୍କର ବେଶୀ ଚାହିଦା ରହୁଛି, ଯେଉଁଟାକି କାରିଗରମାନେ ବନେଇବା ପାଇଁ ମଧ୍ୟ ଇଏ କରୁନାହାନ୍ତି, କାରଣ ଏକା ପରିଶ୍ରମ କରୁଛନ୍ତି। ସେମାନେ ବଡ଼ ମୂର୍ତ୍ତି କରିଥିଲେ ବଡ଼ ପଇସା ପାଇଥାନ୍ତେ। ତେଣୁ ଛୋଟିଆ ମୂର୍ତ୍ତିକି ସେମାନେ ଇଏ କରୁଛନ୍ତି, ଲୋକଙ୍କର ଚାହିଦା ରହୁଛି, ସେ ଅନୁସାରେ ମୂର୍ତ୍ତି ବି ମାନେ ଇଏ କରାହେଉନି। ଦୋକାନର ଯେଉଁ ସ୍ଥିତି, ମାସକରେ କଲା ଭଳିଆ 4 ଦିନ 5 ଦିନ ଖୋଲା ରହିଲେ 15 ଦିନ 20 ଦିନ ବନ୍ଦ ରହୁଛି। ଯେଉଁ ସଟ୍ଡାଉନ୍ ଲକଡାଉନ୍ ବିଷୟରେ ରହିଛି, ବର୍ତ୍ତମାନ ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ବିଶେଷ କରି ଆମେ ପୂଜା ସାମଗ୍ରୀ ଦୋକାନୀ ବହୁତ ଅସୁବିଧା, କାହିଁକିନା ଯେହେତୁ ମନ୍ଦିର ବନ୍ଦ ଆଉ ଲୋକଙ୍କର ପୂଜା ଉପରେ କୌଣସି ପ୍ରକାର ଆଉ ଆସ୍ଥା ନାହିଁ। ସେଥିପାଇଁକି ବର୍ତ୍ତମାନ ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ କରିଛୁ। 50 ଟଙ୍କାଠାରୁ 2000 ଟଙ୍କା ପର୍ଯ୍ୟନ୍ତ ମୂର୍ତ୍ତି ଆମେ ରଖୁ, 4000 5000 ଟଙ୍କା ମୂର୍ତ୍ତି ରଖୁ, କିନ୍ତୁ ଆଉ ଲୋକଙ୍କର ସେଭଳିଆ ଚାହିଦା ରହୁନି। ଏବେ ଛୋଟିଆ ମୂର୍ତ୍ତି 100 ଟଙ୍କାରୁ 150 ଟଙ୍କାରୁ 50 ଟଙ୍କା ଭିତରେ ମୂର୍ତ୍ତି ଲୋକ ଚାହୁଁଛନ୍ତି, ଛୋଟିଆ ମୂର୍ତ୍ତି, ଯେଉଁଟାକି କାରିଗରମାନେ ବନେଇକି ଦେବା ପାଇଁ ମଧ୍ୟ ନାରାଜ ହେଉଛନ୍ତି, କାହିଁକିନା ତାଙ୍କର ମଜୁରୀ ଉଠୁନି କି ଗାଡ଼ି ଭଡ଼ା ଉଠୁନି। ତେଣୁ ସେଇ ହିସାବରେ ଇଏ ହେଉଛି। ବର୍ତ୍ତମାନ ତ ସମସ୍ତେ ଜାଣିଲେଣି ଯେ ବର୍ତ୍ତମାନ ଏଇ 20 ମସିହାଟା ସମ୍ପୂର୍ଣ୍ଣ ଭାବରେ ସବୁଥିପାଇଁ ଅସୁବିଧାର ସମ୍ମୁଖୀନ। ତାକୁ ନେଇକି କିନ୍ତୁ ବିଶେଷ ଦୋକାନୀମାନେ ବେଶୀ ପ୍ରଭାବିତ ରହୁଛୁ। ସେଥିପାଇଁକି ଆମର ପୂଜା ସାମଗ୍ରୀର ବେପାର ବହୁତ ହାମ୍ପର, ଆମେମାନେ ବି ବହୁତ ଅସୁବିଧାର ସମ୍ମୁଖୀନ କରି ପରିବାର ଚଳିବା ଭାରି କଷ୍ଟକର ହେଇପଡ଼ୁଛି। ଏବେ ତ ସରକାରଙ୍କର ନିୟମ ଅନୁସାରେ ବର୍ତ୍ତମାନ ସପ୍ତାହକୁ ଶନିବାର ରବିବାର ସଟ୍ଡାଉନ୍ ରହିଲା, ବାକି ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଯେଉଁ ଖୋଲା ରହିଲା, ୟା ଭିତରେ ମଧ୍ୟ ଆମେ ଯେଉଁ ଦୋକାନ କେବଳ ଖୋଲିକି ବସିବା କଥା, ଗରାଖକୁ ଅନେଇକି କାହାର କେତେବେଳେ କ'ଣ ଦରକାର ପଡ଼ିଲା, ଯେ ଯେତେବେଳେ ଦୋକାନକୁ ଆସୁଛି, ଆମେ ମଧ୍ୟ ସରକାରଙ୍କର ନିୟମକୁ ମାନିକି ଇଏ କରୁଛୁ। ଦୋକାନ ସାମ୍ନାରେ ରସି ଟାଣିକି ଆଉ ସାମାଜିକ ଦୂରତାକୁ ବଞ୍ଚେଇ ରଖିକି ସାନିଟାଇଜର କରିକି ଯେଉଁ ଯେଉଁ ଲୋକଙ୍କର ଯାହା ଦରକାର ଆମେ ତାଙ୍କୁ ଜିନିଷ ଠିକ୍ରେ ଦେଇପାରୁଛୁ। ଗଣେଶ ମୂର୍ତ୍ତି ପାଇଁକି ଯେତେବେଳେ ଆସନ୍ତି ଦୋକାନକୁ, ଆମର ଗୋଟେ ମାସ ମାନେ ଆସନ୍ତି, ଗୋଟାଏ ମୂର୍ତ୍ତି କିଣିବେ 8 ଜଣ 10 ଜଣ ଆସିଥିବେ। ତେଣୁ ଆମେ ବର୍ତ୍ତମାନ ପୂର୍ବ ଭଳିଆ ଆଉ ସେମିତି ରଖୁନୁ। ମୂର୍ତ୍ତି କିଣିବା ପାଇଁକି ଆମେ ଜଣଙ୍କରୁ 2 ଜଣଙ୍କୁ ଚଏସ୍ କରିବା ପାଇଁକି ଛାଡ଼ୁଛୁ ଏବଂ ତାଙ୍କୁ ସାନିଟାଇଜ୍ କରିକି ମୂର୍ତ୍ତି ପାଖକୁ ଛାଡ଼ୁଛୁ ଏବଂ ସେମାନଙ୍କର ଯେଉଁ ମୂର୍ତ୍ତି ପସନ୍ଦ ହେଉଛି ଆମେ ତାଙ୍କୁ ସେଇ ଗୋଟିଏ ମୂର୍ତ୍ତିକି ଆମେ ସାନିଟାଇଜ୍ କରିକି ତାଙ୍କୁ ପୁଣି ଆମେ ଛାଡ଼ୁଛୁ।
ଆଉ ଗଲା ବର୍ଷ ଭଲ ବେପାର ହେଇଥିଲା ଗଣେଶ ପୂଜା। ଏ ବର୍ଷ ଏଇ କୋଭିଡ଼-19 ଯୋଗୁଁ ସରକାର ଯେଉଁ ନିୟମ ଲାଗୁ କରିଛନ୍ତି, ଆଉ ବେପାର ତ ପୁରା ବଡ଼ ବଡ଼ ଷ୍ଟେଜ୍ ପ୍ରୋଗ୍ରାମ୍ ବନ୍ଦ କରିଦେଲେ, ବଡ଼ ବଡ଼ ମେଢ଼ ବି ବନ୍ଦ ହେଇଗଲା। ପ୍ରାୟ ଛୋଟ ମୂର୍ତ୍ତି ଏ ବର୍ଷ ସବୁ ଯାହା ଯେମିତି ଲୋକ ନେଉଛନ୍ତି। ଆଉ 100 ମୂର୍ତ୍ତି ରେଟ୍ ହେଉଛି 100 ଟଙ୍କାଠୁ ଆମର 1000 1200 ଟଙ୍କା ପର୍ଯ୍ୟନ୍ତ ଅଛି। ଆଉ ସାମାଜିକ ଦୂରତା ଆମେ ମେଣ୍ଟେନ୍ କରୁଛୁ।
ଆଉ ଲୋକ ଆସିଲେ ଆମେ ସାନିଟାଇଜର୍ ଦେଉଛୁ, ଆଉ ଲୋକଙ୍କୁ ବି କହୁଛୁ ଭାଇ ଡିଷ୍ଟାନ୍ସ ମେଣ୍ଟେନ୍ କରିକିନା ଆସିକି ନିଅନ୍ତୁ। ପ୍ରଭାବ ଆଜ୍ଞା ଗଲା ବର୍ଷ ଅପେକ୍ଷା ଏ ବର୍ଷ ପୁରା ବେପାର ଘାଟା। 7 ମାସ ଆଜ୍ଞା ଦୋକାନ ପୁରା ବନ୍ଦ ଆମେ ରହିଲୁ। ଆଉ ସରକାର ସହାୟତା ବି କିଛି ଆମେ ପାଇଲୁନି। ଯେଉଁ ଉଠା ଦୋକାନମାନଙ୍କ ପାଇଁ ଯେଉଁ ଦେଇଥିଲେ, ଆମେ ବି ଉଠା ଦୋକାନ ଲିଷ୍ଟରେ ଆମେ ଆଜ୍ଞା ନାହିଁ। କ'ଣ କେମିତି ସର୍ଭେ ହେଇଥିଲା, ଆମେ ହୁଏତ ଆମ ଦୋକାନ ବନ୍ଦ ଥାଇପାରେ, ସର୍ଭେ ଲିଷ୍ଟରେ ଆମେ ନାହୁଁ। ତେଣୁକରି ବହୁତ କଷ୍ଟରେ ଆମେ 7 ମାସ ଚଳିଲୁ। ଆଉ ଏବେ ଦେଖାଯାଉ ଗଣେଶ ପୂଜାକୁ ଆମେ ଖୋଲିଛୁ, କ'ଣ ହେଉଛି ବେପାର। ସେମିତି ତ କାହିଁ ଜଣାପଡ଼ୁନାହିଁ ଏପର୍ଯ୍ୟନ୍ତ ବେପାର ହେଲା ଭଳିଆ। ଲୋକ ଆସୁଛନ୍ତି, ଲୋକ ତ ଖାଲି ବୁଝି ଦେଇକିନା ରେଟ୍ ଯାଉଛନ୍ତି, ଆଉ ନେଉନାହାନ୍ତି କେହି। ଆଉ ତାପରେ ଶନିବାର ଦିନ ସଟ୍ଡାଉନ୍ ଦିନ ବି ପଡ଼ୁଛି ଗଣେଶ ପୂଜା।
ସେହିଭଳି ଭାବେ କୋଭିଡ କଟକଣାକୁ ଆଖି ଆଗରେ ରଖି ଏହି ବର୍ଷ କେତେକ ସ୍ଥାନରେ ପୂଜା ମଣ୍ଡପଗୁଡ଼ିକରେ ଗଣେଶ ପୂଜା ନ କରିବା ପାଇଁ ସରକାରଙ୍କ ତରଫରୁ ନିୟମ ଜାରି ହୋଇଛି, ଯାହାଫଳରେ ମଣ୍ଡପର ଗେଟ୍ରେ ଅନେକ ସ୍ଥାନରେ ତାଲା ଝୁଲୁଥିବାର ଦେଖିବାକୁ ମିଳିଛି। ତେଣୁ କରୋନା କଟକଣାକୁ ମାନି କିଛି ସ୍ଥାନରେ ପୂଜା ହେବ ବୋଲି ମଣ୍ଡପର କାର୍ଯ୍ୟକର୍ତ୍ତାମାନେ କହିଛନ୍ତି।
ମୋ ନାଁ ସୁଜିତ, ମୁଁ ଆର୍ ୟୁଥ୍ ୟୁନିୟନର ମେମ୍ବର। ଏଇଟା ଆମ ଶଳେସିଆ ଲକ୍ଷ୍ମୀ ପୂଜା ମଣ୍ଡପରେ ଆମେ ପ୍ରତି 8-9 ବର୍ଷ ହେବ ପୂଜା କରୁଥିଲୁ। ଏଇ ବର୍ଷ ଆମେ ଏଇ ଲକଡାଉନ୍ ପାଇଁ ଭାବିଥିଲୁ ଯେ ଯେତିକି ବଜେଟ୍ରେ ଆମେ ପୂଜା କରୁ, ବୋଧେ ଆମେ 4-5 ଲକ୍ଷ ଟଙ୍କାର ବଜେଟ୍ରେ ପୂଜା କରୁ। ତ ଏ ବର୍ଷ ଭାବିଥିଲୁ କିଛି ଛୋଟ ହଉ ପଛେ ଆମେ ପୂଜା କରିବୁ, ଗଣେଶ ପୂଜା କରିବୁ। କିନ୍ତୁ ଫାଷ୍ଟ ଫାଷ୍ଟ ଭାବିଥିଲୁ ଯେ କିଛି ଛୋଟ ମୂର୍ତ୍ତି ଆଣିକି ପୂଜା କରିବୁ। ତା ପାଇଁ ବି ଆମେ ଆଗରୁ ଆକ୍ଚୁଆଲି ଆଗରୁ ଆମେ ଅର୍ଡ଼ର ଦେଉ, ମାନେ ବହୁତ ମାସେ ଆଗରୁ ଆମକୁ ଅର୍ଡ଼ର ଦେବାକୁ ପଡ଼େ। ତ ଏଠି ଆମେ ଭାବିଥିଲୁ ଯେ ଗୋଟେ ଛୋଟ ମୂର୍ତ୍ତି ଆଣିକି, କେବଳ ଯେହେତୁ ପୂଜା ମଣ୍ଡପ ତ ଆମକୁ ପୂଜା କରିବାକୁ ପଡ଼ିବ, ତ ଆମେ ପୂଜା କରିବାକୁ ଭାବିଥିଲୁ। କିନ୍ତୁ ସଡ଼ନଲି ଯେଉଁ ନ୍ୟୁଜ୍ ଆସିଛି ଯେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭିତରେ ପୂଜା କ'ଣ ବନ୍ଦ ହେବାର ପ୍ଲାନ୍ ଅଛି, ତ ସେଥିପାଇଁ ଆମେ କ୍ୟାନସଲ୍ ବି କରିପାରୁ। ତ ସବୁ ବର୍ଷ ଏତେବେଳକୁ ଆମେ ତ ବୋଧେ ଷ୍ଟ୍ରକ୍ଚର୍ ଫକ୍ଚର୍ କରି ଡେକୋରେସନ୍ କାମ ଷ୍ଟାର୍ଟ କରିଦେବା କଥା, କିନ୍ତୁ ଏଇ ପ୍ରୋବ୍ଲେମ୍ ପାଇଁ ଏ ବର୍ଷ ଛୋଟ ଆକାରରେ କରିବୁ। ଯାହା ବି ହେଲେ ପୂଜା କରିବା ପାଇଁ ଟ୍ରାଏ କରିବୁ, ଛୋଟ ପୂଜା ହଉ ପଛେ, ଆମେ ଛୋଟ ପୂଜାଟେ ହେଲେ ବି ଆମେ କରିବାକୁ ଟ୍ରାଏ କରିବୁ।
ଏ ବର୍ଷ ଭାବିଥିଲୁ ଗଣେଶ ପୂଜା ବହୁତ ଜାକଜମକରେ କରିବୁ ବୋଲି, କିନ୍ତୁ କରୋନାର ଦ୍ରୁତ ଅଭିବୃଦ୍ଧିକୁ ଆଖି ଆଗରେ ରଖି ଆମେ ଏଥର ଗଣେଶ ପୂଜା ବନ୍ଦ କରିବୁ ବୋଲି ଭାବିଛୁ। ତଥାପି ଆମେ ଭାବିଛୁ ଯେ ଥାନାରେ ଗୋଟେ ଲିଖିତ ଭାବରେ ଦେଇକି ଆମେ ଗୋଟେ ଛୋଟ ଆକାରରେ ଗଣେଶ ପୂଜା କରିବୁ ବୋଲି। ଯଦି ଥାନାବାଲା ଆମକୁ ପରମିସନ୍ ଦିଅନ୍ତି, ତାହେଲେ ଆମେ ପୂଜା କରିବୁ, ନଚେତ୍ ଆମେ ଆଇନକୁ କୌଣସି ବିରୋଧ ନ କରି ଆମେ ପୂଜା ବନ୍ଦ କରିବୁ।